ମାଓ ଗତିବିଧିର ଖବର ପାଇ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ଜଙ୍ଗଲ ଭିତରେ ଚାଲିଥିଲା ସର୍ଚ୍ଚ ଅପରେସନ। ବୌଦ୍ଧ ଜିଲ୍ଲା ନଳିକୁମ୍ପା ଜଙ୍ଗଲରେ ଚାଲିଥିବା ଏହି ଖୋଜାଖୋଜି ଭିତରେ ଅଚାନକ ଘଟିଥିଲା ବିସ୍ଫୋରଣ। ଅତର୍କିତ ବିସ୍ଫୋରଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସୁରକ୍ଷାକର୍ମୀଙ୍କୁ ଲକ୍ଷ୍ୟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ଯେଉଁ ରାସ୍ତାରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ, ଠିକ୍ ସେହି ରାସ୍ତା ଦେଇ ସୁରକ୍ଷାକର୍ମୀ ଯିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ପ୍ରଥମେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ସ୍ଥିତିର ଗମ୍ଭୀରତା ଦେଖି ଆହତ ଯବାନଙ୍କୁ ଭୁବନେଶ୍ୱର ଏମ୍ସକୁ ଏୟାରଲିଫ୍ଟ କରାଯାଇଛି।
ଏଟା ବୌଦ୍ଧ ଜିଲ୍ଲାର ଘଟଣା ଅଛି। ଅପରେସନ୍ ଟାଇମ୍ରେ ଇଞ୍ଜୁର୍ଡ ହେଇଥିଲେ ଯବାନ, ତାଙ୍କୁ ସିଫ୍ଟ କରାଯାଇଥିଲା ବଲାଙ୍ଗୀର ହସ୍ପିଟାଲକୁ। ତାପରେ ତାଙ୍କୁ ଏୟାରଲିଫ୍ଟ କରାହେଇକିରି ଭୁବନେଶ୍ୱରକୁ ପଠାଯାଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ।
ଭୁବନେଶ୍ୱର ଏମ୍ସରେ ଗୁରୁତର ଯବାନ ପହଞ୍ଚିବା ପରେ ତାଙ୍କର ଚିକିତ୍ସା କରୁଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। କିନ୍ତୁ ବୌଦ୍ଧ ଓ କନ୍ଧମାଳରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ମାଓ ଗତିବିଧି ଚିନ୍ତା ବଢ଼ାଇ ଦେଉଛି। ବୌଦ୍ଧରୁ ଅଲେଖିକା ପୃଷ୍ଟି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।